ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ଆପଣଙ୍କୁ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ ସୁଜି ଚିଲା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୋଟେ ବାଉଲକୁ ନେବେ, ସେଥିରେ 1 କପ୍ ସୁଜି ଏଠି ମୁଁ ନେଇଛି। 1 କପ୍ ସୁଜିରେ ହାଫ୍ କପ୍ ଏଠି ଦହିକୁ ଆଡ଼୍ କରିବେ। ଦହି ଟିକେ ଖଟା ହେଇଥିଲେ ଭଲ ହେବ, କାରଣ ଆପଣଙ୍କୁ ଇନଷ୍ଟାଣ୍ଟ ବନାଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଯେତିକ ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ନେଇଯିବେ। ଅଳ୍ପ କିଛି ପାଣିକୁ ଦେଇକି ଏସବୁକୁ ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତା ଭିତରେ ସୁଜି ଟିକେ ଫ୍ଲଫି ହେଇଯିବ। ଏଠି ଆମର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ସୁଜି ଏଠି ଟିକେ ଆମର ଫ୍ଲଫି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ଭେଜିଟେବଲ୍କୁ ଆଡ଼୍ କରିବା। ଏଠି ଗାଜର, କିଛି capsicum, green chilli, onion, tomato ଏଠି ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଭେଜିଟେବଲ୍ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, କିଛି ବିନ୍ସ ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଆଉ କିଛି ଟମାଟୋ ଏଥିରେ ମୁଁ ନେଇଛି। ଏବେ ସବୁ ଗୁଡ଼ାକୁ ଆଉ ଟିକେ ପାଣି ଦେଇକି ପୁରା ଭଲ ଭାବରେ ମିଶାଇ ନେବା। ଆପଣ ଦେଖିବେ, ଟିକେ ଥିକ୍ କନସିଷ୍ଟେନ୍ସି ୟାକୁ ରଖିବେ, ବେଶୀ ପତଲା କରିବେନି। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକ ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ଆପଣମାନଙ୍କୁ ଦେଖାଇ ନେଉଛି ମୁଁ ଆର କନସିଷ୍ଟେନ୍ସି କେତିକ ରଖିଛି। ମୁଁ ଏତିକ ରଖିଛି ଦୋସା କନସିଷ୍ଟେନ୍ସିର। ଏବେ ଚାଲନ୍ତୁ, ଆକୁ ଏବେ ପ୍ୟାନ୍ରେ ପକାଇକି ଆମେ ଚିଲା ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ କିଛି ତେଲକୁ ଲଗାଇ ନେଉଛି। ଯେତିକ କ୍ୱାଣ୍ଟିଟି ଦରକାର, ସେତିକ କ୍ୱାଣ୍ଟିଟି ଆଣିନେବେ, ଆକୁ ଏମିତି ସ୍ପ୍ରେଡ଼୍ କରିନେବେ। ଦେନ୍ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ କୁକ୍ ଅପ୍ ପାଇଁ ଛାଡ଼ିନେବେ। ଆରପଟ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆରପଟ ସାଇଡ଼୍କୁ ଆମେ ଆଉ ଟିକେ କ୍ରିସ୍ପି କରିନେବା। ଦେଖନ୍ତୁ, ଏଠି ଆମର ଦୁଇପଟ ସାଇଡ଼୍ ଗୁଡ଼ାକ ପୁରା ଭଲ ଭାବରେ ହେଇଗଲାଣି। ଏବେ ଆକୁ ବାହାର କରିନେବା। ଏମିତି ଆଉ ବାକି ସବୁଗୁଡ଼ାକୁ ଏଠି ମୁଁ ତାୱାରେ ଚିଲା ବନେଇ ନେବି। ଏଠି ଆମର ସବୁ ଚିଲା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରି ନେବା। ଆପଣମାନେ ଦେଖିଲେ ଇନଷ୍ଟାଣ୍ଟ ଚିଲା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ସକାଳର ବ୍ରେକଫାଷ୍ଟରେ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ଆପଣ ଆକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.